ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି, ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଲଞ୍ଚ ଷ୍ଟାର୍ଟ ହେଇଗଲା। ଆଉ ଏଠି ବର୍ଷା ହାତର ପାଗ ମଧ୍ୟ, ବର୍ଷା ହାତର ପାଗ ହେଉଛି ଆମର ସମସ୍ତଙ୍କର ଫେଭରେଟ୍। ସେ ଯେମିତି ଦଳିବ ପିଆଜ, ଲଙ୍କା ଆଉ ଲେମ୍ବୁ ପାଣି, ଆମର ବି ଦେଶୀ ଲେମ୍ବୁ ଆସୁଛି, ତ ଯେମିତି ଦଳିବ ବହୁତ ହି ଟେଷ୍ଟି ଲାଗେ। ଆଉ କୁହୁ, ତା ବାପା ଆଉ ଆଈ, ସେମାନେ ତାଙ୍କର ଉପରେ ଖାଇବେ, ଆମେମାନେ ଏଠି ଧରିକି ବସି ପଡ଼ିଲୁ। ଏକା ସାଙ୍ଗରେ ଆମେ ସମସ୍ତେ ଖାଇବାକୁ ଭଲ ପାଉ, ଆଉ ଥରେ ଇଏ ଥରେ ସିଏ ଭଲ ଲାଗେ ନା। ଏଠି ହେଇଛି ଟେଷ୍ଟି ମାଛ ଝୋଳ, ଦେଇ ହାତର ପୁଣି ସେ। ମୁଁ ରାନ୍ଧୁନି, ଆପଣମାନେ ଜାଣିଛନ୍ତି। ମୁଁ ଏବେ 3 ଦିନ 2 ଦିନ ହେଲାଣି ଛୁଟିରେ ଅଛି। ଦିନଟା ପୁରା ଛୁଟି କଲି, ମାନେ କାଲିଟା ପୁରା ଛୁଟି କଲି, ବୁଧବାରଟା। ଆଉ ରୋଷେଇବାସ ମାନେ କରି କାଲି ବିଲକୁଲ ଠିଆ ହେଇପାରିଲିନି, ଜ୍ୱର ହେଇଗଲା, 101 ଜ୍ୱର ହେଇଗଲା। ତ ଏମିତିରେ ଆଉ ବୁଧବାର ପ୍ଲାନିଂ ଥିଲା ଯେ, କେବେଠାରୁ ପ୍ଲାନିଂ ଥିଲା ଯେ କଙ୍କଡ଼ା ଝୋଳ ହେବ। ବୁଧବାର ତ ମାନେ ହିଁ ଆମର ହଲିଡ଼େ ଆଉ ୱିକେଣ୍ଡ। ବର୍ଷା କହୁଛି ଦେଇ ବଢ଼ିଆ ହେଇଛି। ତ ୱିକେଣ୍ଡ ଆମର ହେଉଛି ସମସ୍ତଙ୍କ ସଣ୍ଡେ ଥାଏ, ଆମର ଥାଏ ବୁଧବାର। ତ ଏମିତି ଆଉ କିନ୍ତୁ ମୋତେ ଜ୍ୱର ହେଇଗଲା। ଇଏ ସକାଳୁ ବାହାରିଛନ୍ତି, ସକାଳୁ ସକାଳୁ ମୁଁ ଯାଉଛି କଙ୍କଡ଼ା ଆଉ ଚିକେନ୍ ଆଣିବି ଆଉ। କିନ୍ତୁ ମୁଁ କହିଲି ନାଇଁ, ମୁଁ ଆଉ ଠିଆ ହେଇପାରିବିନି ଆଜି, ଦୁଇ ଦୁଇଟା କରିପାରିବିନି, ଗୋଟେ ବି ତ କରିପାରିବିନି, ଦୁଇଟା କ'ଣ କରିବି, ମୁଁ ଠିଆ ହେଇପାରିବିନି। ତ କଙ୍କଡ଼ା ଆଉ ଚିକେନ୍ ସବୁ କ୍ୟାନସଲ୍ ହେଲା। ହଠାତ୍ ଦିନ 12:30 1 ଆଡ଼କୁ ଦେଇ ପ୍ଲାନିଂ କଲା ଯେ ମାନେ ବର୍ଷା ଯାହା ମାଛ ଆଣିବୁ, ଇଏ ବି ପଳେଇଲେଣି, ବର୍ଷା ଯାହା ମାଛ ଆଣିବୁ। ବର୍ଷା ମାଛ ଆଣିଲା, ତାପରେ ଆମ ପାଟିରେ ଟିକେ ଆଇଁଷ ପାଣି ବାଜିଲା। ନହେଲେ ମୋତେ ମୋ ପାଟି ଏତେ ଆଜି ଖୋଜୁଥିଲା ନନଭେଜ୍ ଖାଇବି, ନନଭେଜ୍ ଖାଇବି, ମନ ବହୁତ ଦୁଃଖ ହେଲା। ଭେଜ୍ ଖାଇ ଖାଇକିରି ମାନେ ବିରକ୍ତ ଲାଗିଥିଲା। ତାପରେ ଜ୍ୱର ବି, ପାଟିଟା ପୁରା ମୋର ପୁରା ପିତା ହେଇଯାଇଥିଲା, ପୁରା ପିତା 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 ପିତା। ମୋତେ ରାତି 4ରୁ ଜ୍ୱର ହେଇଯାଇଛି କାଲି ସକାଳୁ ସକାଳୁ, ରାତି 4ରୁ ଜ୍ୱର। ମୁଁ ଖାଲି ନିଦରେ ବାଉଳି ଚାଉଳି ହେଉଛି। ଇଏ ହଠାତ୍ ହାତ ମାରି କହିଲେ ଯେ ଆଉ ଚିନୁ, ତୋତେ ଜ୍ୱର। କିନ୍ତୁ ଇଏ ବି ଟାୟାର୍ଡ଼ ହେଇକି ଯାଉଛନ୍ତି, ମୋତେ ମେଡ଼ିସିନଟା ଦେଇଥିଲେ ହେଇଥାନ୍ତା। ତାପରେ ମେଡ଼ିସିନ ଖାଇଲେ ବି ଖାଇବାକୁ ପଡ଼ିବ, ଭୋକ ହେବ, ଦେହ ଥରିବ। ତ କିଛି ଆଉ ଜାଣିପାରିଲୁନି, ମେଡ଼ିସିନ ଖାଇଲିନି। ସେ ଜ୍ୱର ସେମିତି 4ଟାରୁ 7ଟା ଯାକେ ହେଇକିରି ଛାଁ ଛାଁ ଛାଡ଼ିଗଲା। ସେଇ ଚକ୍କରରେ ମୋ ହାତ ଗୋଡ଼ ଏମିତି ଘୋଳା ବିନ୍ଧା ଘୋଳା ବିନ୍ଧା ହେଲା। ମୁଁ କହିଲି ମୁଁ କଙ୍କଡ଼ା ଆଉ ଚିକେନ୍ ରାନ୍ଧି ପାରିବି ନାହିଁ। ଚିକେନ୍ ଆଉ କଙ୍କଡ଼ା ଆସିବାର ଥିଲା, ତ ରାନ୍ଧି ପାରିବି ନାହିଁ ମୁଁ କହିଲି। ସେଇଠୁ ତାପରେ ଯାଉ ଦେଇ ତାର ଗୋଟେ ବେଳକୁ ଅଣ୍ଟା ଭିଡ଼ିଲା ଯେ ମୁଁ ମାଛ ରାନ୍ଧିବି। ଇଏ କହିଦେଇ ପଳେଇଗଲେ ଯେ ସାନବୋଉର ଦେହ ଭଲ ଲାଗୁନି, ଅଣ୍ଡା ଆମଲେଟ୍ ଆଉ ଭେଜିସ୍ କ'ଣ ହେବ, ସେଇଟା ମୁଁ ହିଁ କରିଥାନ୍ତି ସେମିତି ଯାହା ଉଠି ପଡ଼ିକିରି। କିନ୍ତୁ ଦେଇ ତାର ଆଜି ଛୁଟି ନେବ ସେଇଟା ଆମେ ଜାଣିନଥିଲୁ। ଦେଇ ତାର ହଠାତ୍ କହିଲା ଯେ ମୁଁ ଯିବିନି ଆଜି। ତାପରେ ବର୍ଷା ଗଲା, ମାଛ ଆଣିଲା ଆଉ ଟେଷ୍ଟି ମାଛ ରନ୍ଧା ହେଲା। ପୁଣି ଗୋଟେ ଅଲଗା ହାତର ଡିଫରେଣ୍ଟ ଟେଷ୍ଟ ବି ମୋତେ ମିଳିଗଲା। ସବୁବେଳେ ମୁଁ ରାନ୍ଧେ, ମୁଁ ଖାଏ, ଆଉ ଏମିତି ଦେଇ ହାତରେ ମିଳିଗଲା। ଝୋଳଟା ପୁରା ମାନେ ବଢ଼ିଆ ହେଇଥିଲା, ମାନେ ବେଶୀ ମୋଟା ବେସର ହେଇନଥିଲା, ପୁରା ଆମର ଯେମିତି ହାଲକା ହାଲକା ପାଣି, ତା ସହିତ ମାଛ ପଡ଼ିଥାଏ, ସେଇଟା ହିଁ ଆମ ଘରେ ପସନ୍ଦ। ଯେମିତିକି ବହଳିଆ ବେସରରେ ପଡ଼ିଥିବ ମାଛ, ସେଇଟା ଆମକୁ ପସନ୍ଦ ନାହିଁ। ଆଉ ଆଳୁ ଦଳିକିରି ଖାଉଥିବୁ, ସେଇଟା ଆମର ବହୁତ ହି ପସନ୍ଦ। ମୁଁ କହିଲା ବେଳକୁ ମୋତେ ପୁଣି ଭୋକ ଆସିଯାଉଛି। ତ ଏନ୍ଜୟ କରିନେଲୁ ଆମେ ପୁରା ଲଞ୍ଚଟା। ମୁଁ କିନ୍ତୁ ଭାବୁଛି ମୁଁ ଆଜି କେମିତି ଖାଇବି ଜରୁଆ ପାଟିରେ ଭେଜ୍, କିନ୍ତୁ ହଠାତ୍ ବର୍ଷା ଆଉ ଦେଇଙ୍କର ସବୁକିଛି ଏପଟ ସେପଟ କରିଦେଲା। ଭେଜ୍ର ପ୍ଲାନିଂ ନନଭେଜ୍ ହେଇଗଲା।
ମୁଁ ଏଇଟା ଧରିଛି, ସେ ଭାତ ହାଣ୍ଡି ଧ, ଭାତ ହାଣ୍ଡି ଧ। ହଁ,
ଗୋଟେ ଚାମଚ।
ସେପଟ ହାତ ଧ।
ଚାମଚ ଠିକ ସେ ଧର, ପଡ଼ିଯିବ ହାତ। ଦିଦିକି ଦେ। କେତେ ଧର, ଆଉ ଟିକେ।
ମାମା।
ଆଉ ନାଇଁ, ମୋତେ ନୁହଁ।
ନାଇଁ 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 ନାଇଁ, ପଡ଼ିବ। ହେଇ
ହେଇ, ରହ।
ସେପଟେ ଆଡୁ।
ଆକୁ ନେଇ ପଳା, ନେଇକି ଯା, ଥୋଇବୁ।
ଯୋଉଟା ଆଣିଥିଲୁ ସେଇଠି ଥୋଇବୁ।
ଆଜି ମୁଁ ନ ଖାଇପାରିଲେ ତୁ ସେଥିରେ
ଆରେ କାଇଁ ଦଉଛୁ ଗୁଣ୍ଡ?
ଜାଣିଛୁ ନା ଗାଲୁଆଟା ଏଇଟା।
Get out. ଆରେ ଯା, ଆରେ ନେଇ ଯା ହାଣ୍ଡି।
ପେଟ ଫଟେଇବ ବୋଲି
ପେଟ ଫାଟି
ଫଟେଇବ ବୋଲି ଦେଇଛି।
ଓ ରେନକୋଟ ନ
ଝୋଳଟା ଜୋରସୋର।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଜରୁଆ ପାଟିରେ ବାଜିଗଲା ଆଇଁଷ ପାଣି, ପେଟ ପୁରା ଫୁଲ୍ ହେଇଗଲା। ଆଉ ତ ଏବେ ଏମାନେ ଲାଗିଗଲେ ତାଙ୍କର ଡେଲି ରୁଟିନ୍ କାମ, ପୋଛାପୋଛି ଖାଇଲା ପରେ ପରେ, ଯେଉଁଟାକି ମୋର ଥାଏ। ମୁଁ ପୁରା ଏଠି ଜଗିକି ରହିଛି, କରିବିନି କିନ୍ତୁ ମୋ ମୁଣ୍ଡ ଥିବ କାମ ଉପରେ, କେଉଁଠି କ'ଣ ପରିଷ୍କାର ହେଲା ନା। ମୁଁ ଏଠି ଚେୟାର ହଟେଇ ନେଉଛି, ସବୁବେଳେ ଚେୟାର ହଟେଇକିରି ମୁଁ ପୋଛେ, ଆଉ ତଳେ କ'ଣ ପଡ଼ିଥିଲେ କ'ଣ ନାହିଁ ମୁଁ ଆଣ୍ଠେଇ ପେଟେଇ ପୋଛିବି। ତ ଏମାନେ ପୋଛିଲା ବେଳେ ବି ମୁଁ ଜଗିକି ରହିଛି, ଠିକ୍ସେ ପୋଛିଲ କି ନାହିଁ, ମୋର ଯଦି ଅଇଁଠା କେଉଁଠି ପଡ଼ିଥିବ ମୁଁ ଜଗିଛି। ଚେୟାର ଫେୟାର ଟାଣିଦେଲି, ମୁଁ କହିଲି ସେତିକି କରିଦେବି, ତୁମେ ବାକି ତକ କାମ କର। ମୁଁ ବିଲକୁଲ ପାଣି ଛୁଉଁନଥିଲି। ଆଉ ଗୋଟେ ଦିନ ପୁରା ମୋର ଛୁଟି ହେଲା, ବୁଧବାରଟା ପୁରା ରୋଷେଇବାସ ସବୁଥିରୁ ପୁରା ସକାଳୁ ସଞ୍ଜ ରାତି ଯାକେ ସବୁଥିରେ ଛୁଟି ହେଲା। ତ ମାଛ ବି ମାନେ ଆଇଡ଼ିଆ ନାହିଁ ଯେ କେତେ ଘର ପାଇଁ ଆସେ। ମୁଁ କହିଲି 1 କେଜି ଆଣ, ଖାଲି ମାଛ ତରକାରୀ ସେ, ଆଉ ରାତି କିଛି ରହିଛି କିଛି ପିସେସ୍ ଆଉ ଝୋଳ। ଆମର ରାତିକି ପିସେସ୍ ରହେ କିନ୍ତୁ ଝୋଳ ରହେ ନା। ତ ଏ ଦୁଇ ଜଣ ଯାକ ପୋଛା ପୋଛା ଲାଗିଗଲେ। ଦେଇ ତାର ତଳ ଆଗ ପୋଛିଦେଲା, ତାପରେ ଉପର ପୋଛି ନେଇଯାଉଛି। ଯେଉଁ କାମଟା ମୋର ଥାଏ ଏମାନେ ତାଙ୍କର କରିବେ, କିନ୍ତୁ ମୁଁ ଜଗିଛି, ଜଗିବି, ନହେଲେ ମୋତେ ଅସନା ଲାଗିବ ପରେ କେଉଁଠି ଭାତ ଫାତ ମିଳିଲେ। ତାପରେ ବର୍ଷା ମ୍ୟାଡ଼ାମ୍ ପୋଛି ଦେଉଛି। ବୋଉ ତାର ଖାଇଲା ପରେ ପରେ ତୁରନ୍ତ ଚାଲିବ ତାର ମା ପାନ ପାଖକୁ। ପାନ ନ ପାଟିରେ ପଡ଼ିଲେ ତା ମୁଣ୍ଡ ବିନ୍ଧି ଫଟେଇବ। ତାର ଏଠି ପାନ ଭାଙ୍ଗି ନେଉଛି। ବୋଉ ତାର କଡ଼ା ପାନ ଖାଏ, କଡ଼ା ମିଠା ଆଉ ଜର୍ଦା, ଯେଉଁ ଗୋପାଳ ଗୁଣ୍ଡି, ଗୋପାଳ ଗୁଣ୍ଡି ଯାଏ ଜର୍ଦା ସେମିତି ଗୋଟେ କ'ଣ ଗୋଟେ। ତ ଏମିତି ତାର ପାନ ଭଙ୍ଗାରେ ବସି ପଡ଼ିବ। ଯିଏ ସବୁ ଘରେ ବରାଦ କରିଥିବେ ପାନ ଆମେ ଖାଇବୁ, ତ ସେ ତାଙ୍କ ପାଇଁ ବସିକି ପାନ ଭାଙ୍ଗିବ ନିଜେ ଖାଇଲା ପରେ ପରେ ପରେ। ତ ମୁଁ ପାନ ଖାଉଥିଲି ଆଗରୁ, ମାନେ ମୁଁ ପ୍ରାୟ ଟାଇମ୍ ଏମିତି ଆଇଁଷ ମାଇଁଷ ଖାଇଲେ ପାନ ଖାଏ। ଏବେ କାହିଁ ମୋତେ ଆଉ ପାନ ଭଲ ଲାଗୁନି, ଏବେ ବିଲକୁଲ ଖାଉନି। ଆଗରୁ ଖାଏ, ମାନେ ହେଇଯାଏ, ବୋଉ ଆସିବ ମାନେ ପାନ ଆମର ଦିନକୁ ଖଣ୍ଡେ ଲେଖାଏଁ ନିଶ୍ଚୟ ସାଧା ପାନ ଖଣ୍ଡେ ଲେଖାଏଁ ଖାଇଦେବୁ। କିନ୍ତୁ ଏବେ ମୁଁ ଆଉ ବୋଉ ଆସିଲେ ବି ଜମା ଖାଉନି, ଭଲ ଲାଗୁନି ପାନ। ତ ଏଠି ବର୍ଷାକୁ ବି ଜଗିଛି ମୁଁ, ଭଲସେ ପୋଛେ ଭଲସେ ପୋଛେ। ତ ଏଠି ବର୍ଷା ସେଠି ଦେଇ ପୋଛାପୋଛି କରିଦେଲେ। ତ ଏମିତି ହିଁ। କିନ୍ତୁ ଆଜିର ମେନ୍ ଖାସ୍ ଥିଲା ଯେ ମାନେ ଯାହା ହଉ, ମାନେ ଯେଉଁଟା ହେଇପାରିନଥାନ୍ତା ଜ୍ୱରରେ ଆଇଁଷ ଫାଇଁଷ ସବୁ କ୍ୟାନସଲ୍ ହେଉଥିଲା, କିନ୍ତୁ ସେଇଟା ଫାଇନାଲି ହେଲା। ଦୋକାନ ପାନଟା ଭଲ ଟେଷ୍ଟି, I ପାନ ଟେଷ୍ଟି ନୁହଁ। କେତେ ଥର ପୋଛିଲୁ? ମୁଁ ପୋଛିଥିଲେ ମୋତେ ଯାଇକି ଶାନ୍ତି।
ଦେବେ ଟିକେ କପଡ଼ା ଧୋଇକି ସାନ ଥରେ ଶୋଇପଡ଼ିବେ।
ମୁଁ ଯାଉଛି ଚେକ୍, ଦାଦା କହିଲା ଭଳିଆ ଚେକ୍ କରିବି, ଗଳି ଗଳି ଅନେଇ।
ଭାଙ୍ଗିଲେ ମତେ ସୁବିଧା ହବ।
ହଁ।
ମା କାଟିଦିଏ, ତାପରେ ସେ ଡବାରେ ପୁରେଇବି।
ନା, ଥଣ୍ଡାରେ ପାନ ଖାଇଲେ ବେଶୀ ଥଣ୍ଡା ହେବ, ତଣ୍ଟି ଫଣ୍ଟି ଧରିଦେବ। ମୋର ଆଉ ଖଣ୍ଡେ ଶାଢ଼ୀ ଯିବ ହଳଦିଆଟା। ଏମାନେ ତାଙ୍କର ପାନ ଖାଉଛନ୍ତି, ମୁଁ ଦେଖୁଛି ବସି। ହଁ, ମୁଁ ମୋର ଛିଙ୍କୁଛି, ମୋର ମୁଁ ଛିଙ୍କିଆରେ ବ୍ୟସ୍ତ। ଆଜି ଯେଉଁ ପାଗ ହେଇଛି, ବାଦାମ ଭଜା ଆଣେ ଚୁବେୟା। ହଁ। ଏବେ ବର୍ଷାର ପାନ ଭଙ୍ଗା ହବ।
ମୋ ପାନ କୋଉଟା?
ବୋଉ ଏସି, ବୋଉ ଏଠି ବସି, ବୋଉ ଏଠି ବସି ସମସ୍ତଙ୍କର ଖଣ୍ଡେ ଖଣ୍ଡେ ପାନ ଭାଙ୍ଗୁଛି।
ଦେଇଙ୍କୁ କହିବ ମୁଁ ପାନ ଭାଙ୍ଗିବାକୁ, ଦେଇ ଡରିକି ଦରକାର ପାନ ଖାଇବିନି।
ବୋଉ ତାର ମେଞ୍ଚେ ଚୂନ ଲଗେଇଛି ଯେମିତି ସେ ଦିନେ କହିବନି ପାନ ଖାଇବ।
ଗୋଟେ ରଜରେ ଗୋଟେ ବର୍ଷ ପାନ ଦେଲା ଯେ ମତେ ବି ଦେଲୁ, ସୋନୁ ଦି ଜଣ ଦେଇଥିଲୁ।
ସମସ୍ତେ।
ସମସ୍ତେ ଖାଇଥିଲେ ନାଇଁ?
କେ ଏଇ ପାନ କମ୍ପିଟିସନ
ଦେଇନଥିଲା ଏଇ ଯୋଉ ଘରେ ଥିଲେ, ଏଇ ଯୋଉ ଏଇ ଘରେ ଥିଲେ ଯେତେବେଳେ।
ଆପାର୍ଟମେଣ୍ଟରେ? ନା ନା, ଏଇରେ।
ଆପାର୍ଟମେଣ୍ଟରେ।
ଏଇରେ।
ଏଇ ଘରେ ଥିଲେ ଯେତେବେଳେ ଦେଇଥିଲୁ, ସେଇ ତ ଖାଇଗଲା ଏକାଥରେ 5 ଦିନ କାଳ, ଆଉ କିଛି ଖାଇଲାନି। ମୋ ପାନ ସେଇଟା ମୁଁ ଦେଖିକି ଖାଇଲି।
କାଲି ରଥଯାତ୍ରା, ଚାଲ ଯିବା।
ବୋଉ, ଚାଲୁନୁ ପୁରୀ ଯିବୁ ରଥ ଟାଣିବା ପାଇଁ। ଏ ବୋଉ, ରଥ ଟାଣିବାକୁ ଯିବୁ, ଚାଲୁନୁ। ହାଁ ବୋଉ, ପୁରୀ ଯିବୁ ଚାଲେ। ବୋଉ, ରଥ ଟାଣିବାକୁ ଚାଲେ। କାଇଁ?
କଣ ତୋର କେମିତି ଭଲ କରିବେ ଠାକୁର? ତୁ ତ ଠାକୁରଙ୍କୁ କାହିଁ ନିନ୍ଦୁଛୁ? ଆଉ କଣ ତୁ ଦୌଡ଼ିବୁ ନା କଣ?
ତୋ ବୟସ ଯେତିକି ହେଲାଣି, ତୁ କ'ଣ ଦୌଡ଼ା ରେସ୍ରେ ଯୋଗ ଦେବୁ? ସ୍କୁଲରେ ଦୌଡ଼ିବ ହେଲା, ତମ କଲେଜକୁ ନେଇଯିବୁ, ସେ ଦୌଡ଼ିବ। ତୋ ୟୁନିଫର୍ମ ତାକୁ ପିନ୍ଧେଇ ଦେଇ ସେ ଦୌଡ଼ିବ।
ଚୂନ ବହୁତ
ହୁଁ, ତୋ ପାନ ଆଈ ଭାଙ୍ଗି ସାରିଲାଣି। ଆଖିରେ ଆସିବା କ'ଣ କି? ଆଉ କ'ଣ କୋଦା ପାନ ତାକୁ ଦଉଛୁ ନା? କଣ୍ଢେଇ, ପାନ ଖାଇବୁ? କଣ୍ଢେଇ କିଲୋ? ଇସ୍, ଆହୁରି ପୁଣି ମେଞ୍ଚେ ଆହୁରି ଅଛି, ଆହୁରି ବାହାର କରିନୁ? ବାହାର କରି ଆହୁରି ବଡ଼ ବଡ଼ ଜଲ୍ଦି। ଖାଉନୁ, ଖା, ଦେଇଦେ କଡ଼ା ତାକୁ। ସେ ଭଜା ମଧୁରୀ ନା କଞ୍ଚା ମଧୁରୀ?
ନା, ଭଜା ମିଶା ହେଇଛି।
ଭଜା ମଧୁରୀଟା ଭଲ ଲାଗିବ ପାନରେ।
ମୁଁ ପାନ ଭାଙ୍ଗି ଆସିଲି।
ହୁଁ, ଖାଇଯା।
ଖାଇଦଉନୁ, ଭଲ ଲାଗିବ ପାଟି।
ନା।
ଥଣ୍ଡା ହେବ।
ତଣ୍ଟି ଧରିଦେବ।
ଖାଲି ଦେଇ କିଛି ଖାଇବେନି।
ଆଈ ଏତେ ପାନ ଭାଙ୍ଗିଲାଣି, କିନ୍ତୁ ସେ କେମିତି ତାର ଚୂନ ଅଧିକା ହେଇଯାଏ କେଜାଣି, କଣ୍ଟ୍ରୋଲ ହଉନି। ଚୂନକୁ ସେ ନେଇ ବୋଳିଦେବ ମେଞ୍ଚେ ମେଞ୍ଚେ। କ'ଣ ଲାଗୁଛି ଟିକେ କହିଲୁ? ଏ ଚୁପ୍ ସଇତାନି, ଏଇ ପାନ ଫାନ ଖାଏ ନା ହେଲା। ଏବେ ତା ରଙ୍ଗ ବାହାରୁଛି, ଦେଖ କେତେ ମଧୁରୀ ପୁଣି ନଉଛି ଆହୁରି। ଚିପୁ ଛିଣ୍ଡଉଛି, ଇଏ କରୁଛି, କରୁ ଅସନା। ଏଇ ସେ କରିନଥାନ୍ତା, ଆଠୁ ଶିଖିଲା।
ଆମେ ଜାଣୁନଥିଲୁ ଆମ୍ପୁଡୁଥିଲୁ, ଏବେ ତାଙ୍କୁ ଏବେ କରିଛୁ ନା, ଆମ୍ପୁଡ଼ିଲେ ଆଉ 5ଟା ହବ। ଏଇଠି ଆମ୍ପୁଡ଼ିବ ଆଉ 5ଟା ଚାରିଟା କହିଲା ପରେ ବି
ସିଏ ଗୋଟେ କଥା ମାନନ୍ତା, ଇଏ ଯେ ହଉଛି ବୋଲି ସିଏ ସେଠୁ ଆର ଦେଖିକିରି ହଉଛି। ଚାଲ, ଆଉ ବସିଲେ କାଇଁ? ଆଇସ୍କ୍ରିମ୍ ଆଣ ଖାଇବା। ହଁ, ଚାଲ ଆଣ, ଚାଲ ଚାଲ, ଆଇସ୍କ୍ରିମ୍ ଆଣ। ବୋଉ, ଦେଲୁ ପଇସା, ଆଇସ୍କ୍ରିମ୍ ଆଣିବା। ବୋଉ, ପଇସା ଦେ। ଏ ଘର କ'ଣ କରିକି ସବୁ ପଳେଇଛନ୍ତି ଦେଖ। ଇଏ ବର୍ଷା କୁହୁର ଆଜି ହବ ରଥ କ୍ରାଫ୍ଟ।
ଆମେ ତ ପାନ ଖାଇଲୁ, ତମେ ତ କିଛି ଖାଇନ, ଆଇସ୍କ୍ରିମ୍।
ହଁ, ସେ ଦେ, ମୁଁ ତ ଖାଇଦିଏ। ମୁଁ ଦଉନୁ କାଢ଼ିକିରି ତା ଟିକେ ଫ୍ରିଜରୁ ଏକ୍ସଟ୍ରା ଆଇସ୍ କାଢ଼ିକି ଆଣିବୁ ହେଲା।
ନାଇଁ, ଏଇ ଆଇସ୍କ୍ରିମ୍ ପକେଇଦବ।
ହଁ, ଏକ୍ସଟ୍ରା ଆଇସ୍।
ଅଛି ଚାମଚ।
ଦେଖିଲା ବେଳକୁ ଡର ମାଡ଼ୁଛି ବା, ଡର ମାଡ଼ୁଛି। ତୁ ଖାଇଦେ।
ଇଏ କାନ୍ଦୁଛି କହୁଛି, ଇଏ କାନ୍ଦୁଛି କହୁଛି।
ମତେ କେହି ଖାଉନାହାନ୍ତି।
ମୁଁ ଏମିତି କଲି, କେହି ଖାଉନାହାନ୍ତି ଆଉ।
ରଥର କ୍ରାଫ୍ଟ ହବ, ସବୁ ଗଦା କରିଛନ୍ତି ଏମାନେ।
He said to them, "Let destroy it. Let us destroy it. It is so small. What harm can it do?"
ତ ଏମିତି ଏମିତି ଭିତରେ ସନ୍ଧ୍ୟା ହେଇଗଲା। ଆଉ ସେମିତି ମୋତେ ଆଉ ଦିନ ସାରା ଜ୍ୱର ଆଉ ଆସିନି, କିନ୍ତୁ ଗୋଡ଼ ହାତ ତ ବିନ୍ଧୁଛି ପୁରା ଘୋଳା ବିନ୍ଧା, ମାନେ ସାଂଘାତିକ। ଆଉ ସନ୍ଧ୍ୟାବେଳକୁ ଇଚ୍ଛା ହେଲା ଖାଇବା ଟିକେ ବାହାରୁ ଗରମା ଗରମ କିଛି। ବାବୁ ଆଣେ ଆକ୍ଚୁଆଲି ଏଇ ଦୋକାନରୁ ଆଳୁଚପ ଆଉ ପକୋଡ଼ି, ସେଇଟା ମନେ ପଡ଼ିଲା। କେଉଁ ଦୋକାନରେ ଭଲ ଆମେ ଏତେ ଜାଣୁନା ବରା ଆଳୁଚପ କିନ୍ତୁ ବାବୁ ଥିଲାବେଳେ ରେଗୁଲାର ସେ ଆଣେ ଗୋଟେ ଦୋକାନରୁ, ବଢ଼ିଆ ଲାଗେ। ତ ତାକୁ ବର୍ଷାକୁ କହିଲି, ମୁଁ କହିଲି ମାମୁଁ ଯେଉଁ ଦୋକାନରୁ ଆଣେ ଯେଉଁ ଆଳୁଚପ ଯେଉଁ ପକୋଡ଼ି, ଯା ସେଇଠୁ ଆଣିକି ଆସିବୁ। କିନ୍ତୁ ଇଏ ମହାରାଣୀ ଯାଇଛି, ଆମେ ସବୁ ଆକୁ ଗାଳି କଲୁ, ସମସ୍ତେ ଗାଳି କରିବା ଲାଗିଗଲେ ବର୍ଷାକୁ।
ଗରମ ନାହିଁ କାହିଁକି? ପୁରା ମାନେ ହେମାଳ, ପୁରା ମାନେ ଥଣ୍ଡା ଥଣ୍ଡା ଆଳୁଚପ, ଥଣ୍ଡା ଥଣ୍ଡା ପକୋଡ଼ି। ଏ ପକୋଡ଼ି ଆଉ ଆଳୁଚପଟା କିନ୍ତୁ ବହୁତ ହି ବଢ଼ିଆ ଲାଗେ, ବାବୁ ଆଣେ ସବୁବେଳେ। ଆଉ ଆଳୁଚପ ଆଉ ପକୋଡ଼ି ଖାଇବୁ, ତାପରେ ଚା ଟିକେ ପିଇବୁ, ସନ୍ଧ୍ୟାଟା ସ୍ପେଣ୍ଡ କରିବୁ ବୋଲି ଭାବିଲୁ। ଦେଖିଲା ବେଳକୁ ମହାରାଣୀ ସବୁ ହେମାଳ ହେମାଳ ଧରିକି ଆସିଛି। ଆଉ ମୁଁ ଜାଣିନି ଏମାନେ ତାଙ୍କର, ମୁଁ ଶୋଇଥିଲି, ଛାତ ଉପରକୁ ଯାଇକିରି ରିଲ୍ ଫିଲ୍ କରିକି ସବୁ ଆସିଛନ୍ତି ଧୂଆଁ କରିକିରି। ବର୍ଷା ଦେଇ ଆଉ କୁହୁ ମଜା କରିକି ଆସିଛନ୍ତି, ତାଙ୍କର ଏବେ ସେଇ ଚର୍ଚ୍ଚା ତାଙ୍କର ଚାଲିଛି। ମୁଁ କିନ୍ତୁ ଘୁଙ୍ଗୁଡ଼ି ଘୁଙ୍ଗୁଡ଼ି ମାରିନି, କିନ୍ତୁ ଦିନ ସାରା ବେଡ଼୍ରେ ପଡ଼ି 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 ମୋର ତ ଯେଉଁ ଗୋଡ଼ ହାତ ବିନ୍ଧୁଛି, ଖାଲି ବାଡ଼େଇ କଚାଡ଼ି ହେଉଛି। ଏମାନେ ତାଙ୍କର ରିଲ୍ ସବୁ ଦେଖୁଛନ୍ତି। ତ ଏଠି ଦେଇ କହିଲା, ତାକୁ କହିଲୁନୁ ହେଲେ ଥଣ୍ଡା ଆଉ ବାହାରିଏ ପକେଇଥାନ୍ତା, ସେଟାକୁ ଧରିକି ଆସନ୍ତୁ, ଥଣ୍ଡା ଥଣ୍ଡା କାହିଁ ଆଣିକି ଆସିଲୁ? ନା ସେ କହିଲା ଗରମ ଅଛି। ତ ଏମିତି ତ ଯାହା ହଉ ତା ଖାଇଦେଲୁ ଆଉ, କିନ୍ତୁ ଗରମ ଗରମ ଖାଇଲେ ବଢ଼ିଆ ଲାଗିଥାନ୍ତା। ଆକ୍ଚୁଆଲି ଏଇ ଜିନିଷ ଗୁଡ଼ା ଗରମ ଗରମ ହିଁ ଟେଷ୍ଟ ଲାଗେ। ତ ମୋ ମହାରାଣୀ କିନ୍ତୁ ଏସବୁ ଏତେଟା ଭଲ ପାଏନା, ପକୁଡ଼ିଟା ଭଲ ପାଉଛି, କିନ୍ତୁ ଆଳୁଚପ ଖାଏନା ଏମିତି। କିନ୍ତୁ ଆସିଲା ତାପରେ ଡାକି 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 ଖାଇବା ପାଇଁ ପକୁଡ଼ି ଯେମିତି ଆସି ଦେଖିଲା ତ ବସି ପଡ଼ିଲା ଟିକେ ପକୁଡ଼ି ଆଉ ସସ୍। ତ ଆମେ ମା ଛୁଆ ସମସ୍ତେ ବସି ପଡ଼ିଲୁ, ଖାଇ ନେବୁ ଟିକେ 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 ଟିକେ, ଚା ପିଇ ନେବୁ ଆଉ ସନ୍ଧ୍ୟାଟା ବିତିଯିବ। ଏଇଠି ହିଁ ରାତିର ପ୍ଲାନିଂ, ରାତିରେ କ'ଣ ରୋଷେଇ ହେବ, କ'ଣ ଖାଇବା ହେବ ବୋଲି ପ୍ଲାନିଂ। କାହିଁକିନା ମଛଲି ନାହିଁ ଆଉ ଏତେ, ମାନେ 2 ଜଣଙ୍କ ପାଇଁ ଅଛି ମଛଲି, ତ ଆମେ ତ ଖାଇବୁ 6 ଜଣ, କ'ଣ ଖାଇବୁ? ବୋଉର ତ ମଷ୍ଟ ରୋଟି, ରୋଟି ଦରକାର ତାର। ସେ ଭାତ ରାତିରେ ବିଲକୁଲ ଖାଇବନି, ବାଡ଼େଇ ପକେଇଲେ। ଆଉ ତାର ରୋଟି ଦରକାର ଯାହା ହେଲେ ବି। ତ ଦେଇ କହିଲା ରୋଟି, ଭାତ ଆଉ ଡାଲମା ହେବ। ତ ରାତିକି ଦେଇ, ମୁଁ ଆଉ ରାତିକି ବ୍ଲଗ୍ କଲିନି, କିନ୍ତୁ ରାତିକୁ ଦେଇ ଗୋଟେ ଟେଷ୍ଟି ଡାଲମା, ଖୋଲା ଡେକ୍ଚିର ଟେଷ୍ଟି ଡାଲମାଟେ ବନେଇଥିଲା, ଆଉ ଭାତ ଆଉ ରୋଟି ହେଇଥିଲା। ମୁଁ ତ ଭାତ ତ ଯାହା ବି ହେଲେ ମୋର ଭାତ ଫେଭରେଟ୍। ମୁଁ ଅଳ୍ପ ହଉ ବହୁତ ହଉ ଭାତ ଖାଇବି। ଆଉ ମୁଁ ଦେଖୁଛି ଯେଉଁ ଅଲ୍ସର ମେଡ଼ିସିନଟା ଖାଇଲା ପରେ ପରେ ମୋତେ ସାଙ୍ଘାତିକ ସାଙ୍ଘାତିକ ଭୋକ ଖାଲି ହେଉଛି। ତ ମୁଁ ଏତିକି ଅଳ୍ପ ଖାଉଛି, ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଭୋକ ହେଇଯାଉଛି।
କାଗଜ ଦିଅ, ପାଣି ବୋତଲ ଦେଲୁ। କାଗଜ ଦିଅ ମତେ ଖଣ୍ଡେ।
ମାମା, ପଇସା ଦେ, ମୁଁ ଗିଟାର ଆଣିବି ଟିକେ। ମାମା ଲୋ, ରଥଯାତ୍ରା କ୍ରାଫ୍ଟ କରିବି। ମାମା, କିଛି ତ କାଟିବା ମାମା, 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 ମାମା,
ତୋ ଆୟୁଷ 100 ବର୍ଷ ବଢିଯାଉ।
ପାଣି ବୋତଲ ଦେଲୁ।
ମାମା,
ଆରେ, ଆଜି ପୁରା ଶୁଭ
ମାମା, ମାମା, ମାମା।
ଖୋଲି କହ।
ଆମର ପଇସା ନାହିଁ।
ଏତେ ଖରାପ ଭାବିବାର କଣ ଅଛି?
ପାଣି ବୋତଲ ଦେଲୁ।
କାହିଁକି କେଜାଣି ଭାଇ, ସେ ଝିଅ ଆଉ ତା ମା ଉପରେ ମୋର ବହୁତ ସନ୍ଦେହ ହଉଛି।
କେତେ ଟଙ୍କା ଦରକାର?
Thank you Tomari.
ମତେ ଲାଗୁଛି ସେମାନେ କିଛି ନା କିଛି କରୁଛନ୍ତି।
କେତେ ଟଙ୍କା ଦରକାର? 50 ଟଙ୍କା ଆମର ନାହିଁ।
ଆରେ, ମୁଁ ଭୁଲି ଭାଲି
ଆମ ଘରେ ତ ଅଛି କେତେ ଷ୍ଟୋନ୍, କେତେ ସବୁ ଅଛି ଲଗେଇବା ପାଇଁ, ଚକଚକ ପାଇଁ ସବୁ ଥିଲା। ଗୋଟେ କ୍ରାଫ୍ଟ ବକ୍ସ ହେଇଥିଲା ଆଗରୁ।
କୋଉ କ୍ରାଫ୍ଟ ବକ୍ସ ହେଇକରି କରିଛି କହିଲୁ? 100 ଟଙ୍କା ଦିଅ। 50 ମୁଁ ରଖି ଆଉ 50 ରଖିବି ଦିଦି।
ଏବେ କେତେବେଳେ କିଣା ହବ, କେତେବେଳେ ବନା ହବ? ଟାଇମ୍ ଆସି କେତେ ହେଲାଣି ଦେଖା ହଉଛି? ସାଙ୍ଗେ ସାଙ୍ଗେ।
ତମେ ଯଦି ଏବେ ଦେଇଦବ, ତାହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ
ମୋ ପାଖରେ ଚେଞ୍ଜ ନାହିଁ। ଫାଇଭ
ହେଇପାରିବ ନା କି ଦେବନି ସେଇଟା ଘରେ।
ମୋ ପାଖରେ ଖାଲି 500 ରୁପିଜ୍ ଅଛି, ଚେଞ୍ଜ ନାହିଁ। ବୁଝିହେଲା? ତ ଏବେ ଦେଖନ୍ତୁ, ଆସି ହେଇଗଲାଣି ରାତି 10ଟା ପାଖାପାଖି। ଆଉ ଆଜି ଦିନ ସାରା ଖାଲି ରଥ ରଥ ବନେଇବେ, ରଥ ବନେଇବେ, ଦୁଇ ଭଉଣୀ ଯାକ ଖାଲି ରଥ କରିବୁ। ରଥ କରିବା ପାଇଁ ମୋତେ ଏୟା ଦେ, ସେୟା ଦେ, ମାମା ମୋ ସାଙ୍ଗେ ଲାଗିଲା ପୁରା ଝଟାପଟା ଝଗଡ଼ା। ମୋତେ ଟଙ୍କା ଦେ, ଟଙ୍କା ଦେ, ଡେଲି ରୋଜ ରୋଜ କ୍ରାଫ୍ଟ ବନେଇବି, ମୋତେ କଲର୍ ଦେ, ପେପର୍ ଦେ, ଇଏ ଦେ, ସେଇ ସବୁ ଇଏରେ ମୋ ପଇସା ସବୁ ଖତମ କଲାଣି ମୋ ଝିଅ। ଆଉ ତ ଏଠି ଘରେ ଯେଉଁ ମୁଁ ଆଣିଥିଲି ଜିଓ ମାର୍ଟରୁ ପାର୍ସଲ୍, ସେଇର ଥିଲା କାର୍ଟୁନଟା, ସେଇ କାର୍ଟୁନ୍ କାଟି କୁଟିକିରି ବନେଇଲେ। ଜଗନ୍ନାଥ ଜୀ ବି ବନେଇଛନ୍ତି ରଥର କ୍ରାଫ୍ଟ। ଆକ୍ଚୁଆଲି ସ୍କୁଲ ପାଇଁ ବନେଇଛି, ଅଧା ହେଇଛି, ପୁରା ହେଲେ ଆପଣମାନଙ୍କୁ ଦେଖେଇ ପାରିବି କି ନାହିଁ। ସକାଳେ ସ୍କୁଲ ନେଇକି ପଳେଇବ। ଠାକୁର ଚିପକା ହେବେ, ଚିପକା ହେଇନାହାନ୍ତି, ଠାକୁର ଲଗା ହେବେ ଅଠାରେ, ରଥ କରିଦେଇଛନ୍ତି। ଆଉ ତାର ଦୋକାନରୁ ଆଣିବ କିଛି ଷ୍ଟୋନ୍ ବଗେରା, ଆହୁରି ଡେକୋରେସନ୍ ହେବ। ଝିଅ ମୋ ମୁଣ୍ଡ ଖାଉଛି ସନ୍ଧ୍ୟାବେଳଠାରୁ। ତ ରଥ ଏତିକି ବନେଇଛି, ଆହୁରି ଫିନିସିଂ କରିବ। ବର୍ଷା ସାଙ୍ଗରେ ମିଶିକି ଚଲେଇଛନ୍ତି ଦୁଇ ଭଉଣୀ ଯାକ ନାଟ ସେ ଘରେ। ତ ଚାଲ ଫ୍ରେଣ୍ଡସ୍, ରହିଲି ଏଇଠି। ମୋ ଚ୍ୟାନେଲକୁ ଦୟାକରି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ମୁଁ ପୁଣି ମିଶିବି, ମୋ ଦେହଟା ଟିକେ ଭଲ ହେଇଯାଉ, ଭଲସେ ଆସି ମିଶିବି।